ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆମ ପଟିଆ ଗାଁରେ ପୁଣି ହାତୀ ଆତଙ୍କ। କିନ୍ତୁ ହାତୀ ବାରିପଟେ ସେମିତି ଯାଉଛି। ଦେଖନ୍ତୁ, ହାତୀକି ଦେଖନ୍ତୁ।
ଆଇଲା, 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 ଆସିବ, ଆଇଲା। ଏ ଆସ ଏଠିକାରେ, ସେଠି ଗଡ଼ି ପାରିବେନି। ଏଇ ସରଜା ରାମ, ସରଜା, ସର ବୁଲେ, ସର ବୁଲେ, ହେଲା, ସରଜା, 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 ରାମ, ସର ବୁଲେ। ୟା କାଉଛୁ? ୟା କାଉଛୁ ବୁଲେ, ହେଲା, ହେଲା, ସରଜା, ସରଜା, ଆଇଲା, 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 ଆଇଲା।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ନୂଆ ବର୍ଷ ବାସି। ତ ବସିକି ସକାଳୁ ଉଠି ଅରୁଆ ଚାଉଳ ଚୋରେଇକି ଆଣିଥିଲି, କିଣିକି ଆଣିଥିଲି ଧାନ। ତାକୁ ଚାଉଳ ପାଛୁଡ଼ୁଛି। ପାଛୁଡ଼ିକି ଡବା ଡବା ରଖି ସାରିଲିଣି। 20 କିଲୋ ଡବା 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 ରଖିଛି। ଆଉ ତାକୁ ପାଛୁଡ଼ି ସାରିଲେ ଯିବି। ଗାଧେଇନି, ବାସନ ବାସନ ପଡ଼ୁଛି, ମାଜିବି। ପିଲା ସବୁ ଟ୍ୟୁସନ୍ ଯାଇଛନ୍ତି, ଆସିବେ। ବାସନ ପଡ଼ୁଛି, ମଜାମଜି କିଛି କରିନି। ଚାଲ, ଚାଉଳ ଫାଉଳ ପାଛୁଡ଼ି ସାରେ। ଭିଡ଼ିଓଟି କାଲିଠୁ ତ ମନ ଦୁଃଖ ଲାଗୁଛି, କାଲି ଭିଡ଼ିଓଟା ପୋଷ୍ଟ ହେଇପାରିଲାନି। ଆଜି 22 ମିନିଟ୍ ଭିଡ଼ିଓ ଯାଇଥିଲା, 86 ହେଇଥିଲା, ପୁଣି ଆସିଲା ହାରି 54କୁ। ମୁଁ ଆଉ କ'ଣ କରିବି? ଏମିତିଆ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଜି ଭିଡ଼ିଓ, ନୂଆ ବର୍ଷ ଭିଡ଼ିଓଟା ଆଜି ଆଉ ଯାବେନି, କାଲି ଯାଇକି ଯିବ। ଏପର୍ଯ୍ୟନ୍ତ ଯାଇନି ଭିଡ଼ିଓଟି ସକାଳୁ ଥୋଇକି। ପରଦିନ ଭିଡ଼ିଓ କାଲି ଯିବା କଥା, ଏଟା ଆଜି ଦେଖିବେ। ରୋଷେଇ କରିବୁ ଆଜି?
ଭାତ ବସେଇବେନି।
ପଖାଳ ଖାଇସାରି ତାପରେ
ସେ ଯିବେ କହିଲେଣି ସିଆଡ଼େ, ଭାତ ଫାତ ବସେଇବି।
ବାସି ତ ପରା ପରା ପୁରୀ।
ହେଲା, ପରା ନୁହଁ, ଏଟା ବରା।
ସେଇ ମୁଁ ପୁରୀ କି ପରା କହୁଥିଲି। ଭାତ ରାନ୍ଧିବା ନା। ଏଇଟା ପୁରା ଫୁଲ, ପୁରା 20 କିଲୋ ହେଇଯାଇଛି। ଆଉ ତା ପାଖରେ ଯିବି ହେରି। ଆଉ ବାସି ପୁରୀ, ବାସି ବରା, ବାସି ଚପ, ବାସି ତରକାରୀ ସବୁ ଅଛି, ଗଲେ ଖିଆ ହେବ ନୂଆ ବର୍ଷର। ଚାଉଳ ତ ପାଛୁଡ଼ି 1200 ଟଙ୍କାର ଧାନ କିଣିକି ଅରୁଆ ଚାଉଳ କରିଛି, ନହେଲେ ଚାଉଳ କିଲୋ 30 ଟଙ୍କା କିଣି କିଣିକା ସଂକ୍ରାନ୍ତି ସଂକ୍ରାନ୍ତି ମେନ ଖାଇବାକୁ ପଡ଼ୁଛି। ତୁ କ'ଣ ଗୋଟେ କ'ଣ ହେଉଛି ଗିନା ଆସନ? ସାନ ଯାର ଭିଣେଇ ଆସିଛନ୍ତି, ଦେଖନ୍ତୁ, ରହ ଦେଖାଉଛି ମୁଁ। ମୋ ସାନ ଯାଇଛି ପାଛୋଟିବାକୁ।
ସିଏ ଏଇଟା ରହିଲା, ଆଇଲୁ ନେରି। ନମସ୍କାର।
ମା, କହନି, ଭାତ ଖାଉଛ?
ଦେଖୁନ।
କ'ଣ ଦେଖିବି?
କୋବି ମାଛ।
କୋବି ମାଛ।
ହଁ।
ଆଉ?
ଆଉ କ'ଣ? ଭାତ, ମୂଳା ଭଜା, ବାଇଗଣ ଭଜା।
କାଲି ଭିଡ଼ିଓଟି ମୋର ପୋଷ୍ଟ ହେଇପାରିଲାନି। ପରଦିନ ଭିଡ଼ିଓ କାଲି ପୋଷ୍ଟ ହେବା କଥା, ଆଜି ପୋଷ୍ଟ ହେଲା। ନୂଆ ବର୍ଷ ଭିଡ଼ିଓଟା କାଲି ଭିଡ଼ିଓଟା ଆଜି ହେଇଥାନ୍ତା, ନୂଆ ବର୍ଷ ବାସି ଭିଡ଼ିଓ ପୋଷ୍ଟ ହେଇଥାନ୍ତା, ହେଲାନି। ନେଟୱାର୍କ ହଇରାଣ କରୁଛି। ଖାଇ ପିଇକି ପଖାଳ ସବୁ ବସିଛୁ। ଚାହା ପିଲା ଥୋଡ଼ା କେତେ କଳା ଦେଖାଯାଉଛି ଲୋ। ଏମିତି କହୁଛ?
ନେ।
ଏରା କିନ୍ତୁ ଧର୍ମଶାଳା କଥା ନୁହଁ ହେଲା। ହେରା ହଳଦିଆ ଥଣ୍ଡା ଆଣିଥାନ୍ତା, ନାଲିଆ ଥଣ୍ଡା ଦେଇ ପଳେଇ ଯାଇଛି। ଫୁଟି ମାଜା ସିନା ଆଣିଥାନ୍ତା, ଆଉ ଥମ୍ପ ସପ ଧରିକି ଆଇଛି। ହେ ଭଗବାନ, ସବୁ ପିଇଦେଲା।
ଭଲ ଭିଡ଼ିଓ କଥା।
ମୁଁ ପିଇନି ଯେ ଥଣ୍ଡା ତମର ହେଲା, ମୁଁ ଥଣ୍ଡା ପିଇନି। 10 ଟଙ୍କା ନାଇଁ ଯଦି ଗୋଟେ ଫୁଟି ଆଣିବେ, ସେମାନେ ସବୁ ପିଇଲେ, ମୁଁ ପିଇଲିନି। ମୁହଁ ମରୁଛି, କ୍ୟାମେରା ଆଇଯିବ। ଏ ମା, ଦି ଟଙ୍କା ଗଣ୍ଟ ହୋଟେଲ ଥିଲା ଦି
ଥଣ୍ଡା ପିଇ ପାରିବିନି।
ନାଇଁ, ଫୁଟି ଆଣିବେ କିଣିକି। ନାଇଁ, କ'ଣ କିଛି କି ନାହିଁ। ହଁ, କିଛିର କ'ଣ ହେଇଛି? ହଁ, କିଛି କିଛି।
ହ୍ୟାଲୋ।
ଗଞ୍ଜିଟା ପିନ୍ଧିବନି?
ଖାଉନୁ। ନାଇଁ, ସେ ଯାଉନି।
ତମେ ଘରେ ବସ, ଆମର ଫ୍ୟାନ୍ ଲଗେଇଲୁ, ଆମର ଘରେ ବସ, ନ ଘରେ ପଡ, ରେଷ୍ଟ କର।
ତୁ ଖାଉନୁ।
ହଁ, ବାହାରୁ ଯିବା ଦରକାର ନାହିଁ। ହଁ, ବାହାରୁ ଯିବା।
ଆରେ କାଲି ମୋ ମାକୁ ଦେଇଥିଲି। ତୁ ଖୋଜିବା, ତୁ ଯିବୁ ବା କହିଲୁ। ସେ ଯିବ ପ୍ରକାର ଦେଇଦେବୁ।
କମାଇ ଯିବ ପଚାରୁନ। ନା, ତାକୁ କମାଇ ଯିବ ପଚାରୁନ, କମାଇ ଯିବ।
ତୁ ଯିବୁ ତ ନାନୀ ଦେଇଦବ ତତେ ନା।
ନାନୀ
ମୋ ଦିଲୁ ଥୋଡ଼ି ଆଉ ପିଲା ତ ମୁଁ ଆଉ ଚାହେଁ।
ନାନୀ ପାଇଁ ସବୁ ଆଣିଛ।
ନାନୀ ମୋର ଅଧଜ୍ଞାନୀ, ଆଉ ତା ପାଇଁ କେମିତି ଜାଣିବି? ହଁ, ନାନୀ ଅଧଜ୍ଞାନୀ ତ, ତା ପାଇଁ କେମିତି ଜାଣିବି କହୁନୁ?
ସାଲାଡ଼ ଭଲ ଲାଗୁଛି?
ନା, ବଢିଆ ହେଇଛି।
ଭଲ ଲାଗୁଛି, thank you. ତମେ କ'ଣ କେତେ ଖାଉଛ ଏ ବସିକି? 3 ଦିନ ହେଲା ସମସ୍ତେ ଖାଇଛ, ତମେ ଖାଇବା ସାରୁନି।
ନା, ଆମେ ଟିକେ
ଏକାଥରେ ପିଇ ଦଉଛି ଲୋ ବାପା ମା।
ସାଲାଡ଼ ବଢିଆ ହେଇଥିଲା।
ଆମେ ସମସ୍ତେ ଖୁସି ଆଉ।
ତ ଶନିବାର ଦିନ ତମେ ଆସିବ ସବୁ। ମୁଁ ଖାଇସାରିଲା ପରେ
ତମ ମାଉସୀ ହେଲା।
ହଁ, ଦିଅ ଖାଇବାକୁ। ଆଉ ସବୁ ଭଲ, ବଢିଆ ତ ସବୁ। ଚାଲ, ଭଗବାନ କରନ୍ତୁ।
ନାନୀ ସାଙ୍ଗରେ ଧରିକି ଆସିଲନି?
ମୁଁ ବାଟ ଟିକେ ତ ଆକ୍ଚୁଆଲି ମୁଁ ଗାଡ଼ି ଚଲେଇବା ଶିଖିନି। ମୁଁ ଗାଡ଼ି ଚଲାଉଥିଲି ବଢ଼ିଆ। ଆମର ବି ଜାଣିଛି, ଏମା ବୁଲେଟ୍ ସବୁ ଅଛି। ମୁଁ ଗୋଟେ ଦିନ କ'ଣ ହେଇଛି, ପୁଅକୁ ନେଇକି ଯାଉଥିଲି ଆମ ଗାଁରୁ କଟକ। ହଁ, ଯାଉଛୁ ପୁରା। କେତେ ଟାଇମ୍ ହେଲା କି? ଟାଇମ୍ କେତେ ହେଲା? ତୁ ଶୁଣି ଦେଇ କହିଲୁ ଟି? କାଇଁ କହିଲୁ? ମୁଁ ତ କହିଥିଲି ଆମେ ବାହାରିଲା ବେଳେ ତୋତେ ଫୋନ୍ କରୁ, ତୁ କାଇଁ କହିଲୁ? ହଁ, ଚାଲ, ତମ ଇଚ୍ଛା। ତମେ ଏଇନା କହିବି ତ ତମକୁ। ମୁଁ କହିଲି ଆମେ ଯେତେବେଳେ ଆମ ଘରଠୁ ବାହାରିବୁ ତମକୁ ଫୋନ୍ କରୁ, ତମେ ତାଙ୍କୁ କହିବ। ସେ ପୁଣି ଖାଇବା ବନେଇ ରୁବିଆର ତ ଖାଇଲୁ, ସେ ସେଠି ଖାଇଦେବୁ ମନା।
କେମିତି ଆମ ହେଉଛି ଦେଖିବା ଏଇଥିରେ ମହୁ।
ପିଠା ବୁଢ଼ୀ ବୁଢ଼ୀ ମାଛି।
ତେଲ କାଚ ଖୋଲିକି ଆଇଛୁ ସାନୁ। ଜଙ୍ଗଲୀ ମହୁ ଏରା ଚିପୁଡ଼ା ହବ ଟି, ଏରା ବାସ୍ନା ହବ କେମିତି ଆନୁ।
କେଶର ଟିକେ ଚୁପୁଡ଼ା ହବ।
ଖାଇଦେବୁ।
ସେ ତ ସବୁ ଖାଇଦବ।
କେଶର ଖିଆକୁ ଜାଣିଛୁ ନାଇଁ? ନାଇଁ ଅଜା।
ମହୁ କି ସେରା ପୋକ ଲାଗିଛି, ସେରା ଖାଇଦବ ନୁହଁ ଆଉ କ'ଣ?
ଚୁପୁଡ଼ା ହବ ସେ ନା।
ତୁ ଭାତ ଖାଇକି ଉଠୁଛୁ ନା ଆଡ଼ୁଆ?
ଦେଖି ଦେଖି, ଆ ଦେଖି, ଆ ଦେଖି, ପାଟି ଦେଖି।
ନାଇଁ, ମୁଁ ଗୁରୁବାର ଦିନ ରହିବିନି, ମୁଁ ଶୁକ୍ରବାର ରହିବି, କାମ ଅଛି।
ମୁଁ କହିଲି ସବୁ କଥା ହେଲେ ସରିଆ ଯିବି ହେଲା ମୁଁ।
କଥା ଦେଲି ମଗୁସୁରକୁ।
ଏଇଟା ଚାଉଳ ଏ। ତାଙ୍କୁ ମିଳୁଛି ଏଠି ହୋଟେଲରେ? ତାଙ୍କୁ ମିଳୁଛି? ଆଉ ତମ ଘରକୁ ମିଳୁନି?
ଚାକିରି ବାପା କଥା ତମ।
ଆଉ ୟା ନନାଙ୍କ ଚାକିରି କରିନି? ନା, ଭାତ।
କାଠ ଜିନିଷ କଣ କରିବା କଥା, ମୁଁ ଫୋନ୍ କରିଦେବି।
ଆଗରେ ଛିଡ଼ା।
ବୁଝେ ନୁହଁ, ଆଉ ଟାଇମ୍ 3-4 ମାସ କଥା ତ ଆଗୁଆ କହିବି ଭଲ ଜିନିଷ।
ପପି ବନା ବନା।
ମୁଁ ଯାଉଛି, ଠିକ୍ ହେଇଯିବ। ପୁଅ ଘର ପୁରା ରାଜି। ଝିଅକୁ 21, ତାକୁ ପୁଅକୁ 30 ହେଇଗଲି ନା, ସିଏ ତ ଏକଦମ ସେ ମୋର।
ଆଉ ଘରେ ନଥିଲା କଥା ହବାକୁ।
ସେ ପୁରା ରାଜି। ଫୋନ୍।
କାଠ ଗଲେ 15 ଦିନ ଆଗରୁ ମତେ କହିବ।
ନାଇଁ, ଝିଅ ପୁଅ କଣ ନାଇଁ ପ୍ରକାଶ, ଝିଅର ବାହାଘର ଠିକ ହେଲା, ମୋର ଏଇ ଜିନିଷ ଦରକାର, ମତେ ଖାଲି ଏତିକି ଜଣାବାର ଅଛି।
ସୋଫା ଜିନିଷ ତ ମେନ୍ ଆଉ କଣ? ତମେ ସୋଫା ମିଳିବ, ଖଟଟା,
ସବୁ ସବୁ, ଖଟ, ଆଲଣା, ସୋଫା ଯାହା ଖୋଜିବ ସବୁ ସବୁ।
ଭାଇ, ଗଜ ଫଜ ଖୋର୍ଦ୍ଧା ଫୋର୍ଦ୍ଧା କିଣିବା।
ଏଟା ଶାଗୁଆନୀ କାଠ, କାଠଟା ଭଲ।
ମହୁର କେଶର।
ଏରା ଖାଆନି, ଏରା କବାଟ ଫାଙ୍କା ହେଇଯିବ, ଅଠା ଦିଆ ହବା।
ମହୁ।
ଏଇ ଯୋଉ ହେଲା।
ତମ ଯୋଉ ଏତା ଇଏ ଯୋଉ କଣା ହେଇନି ଦଉନ।
ଏ ମା, ସତ ପ୍ରକୃତରେ।
ଆମର ଫ୍ରିଜ।
ଆମର ବାରିଆଡ଼େ ରଜ ପରା ହଉଛି, ପଖାଳ ଖିଆ ହଉଛି। ମୁଁ ଫୁଲି ଗଲି ନା, ମୋ ଆଖି କାନ ଫୁଲା ଫୁଲା ଦେଖାଯାଉଛି। ଆଲୋ, ଭିତରେ ଭିତରେ କୋଉ ଗୋରା ହଣ୍ଡି ଆଉ କଣ ସୋଥିଆ ସୋଥିଆ ପାଣି ଉଦରି ନା କୋଉ ଜଳ ଉଦରି? କୋଉଠି ତ ପ୍ୟାଣ୍ଟ ଫଟା। ଚାଲ ଚାଲ, ଆପଣ ଚାଲନ୍ତୁ। 4ଟା 4 ହେଲାଣି। ହଁ, ତମେ ବି ଯିବା ନାଇଁ ଟି ତମର ସତ? ଆରେ ଯିବେନି ମାନେ ବିରିର ଗଡ଼ି ଅଛି। ଆମ ଶ୍ୱଶୁର ତିଆରି କରୁଛନ୍ତି ପେସଣା କାଠି, ଘୋରଣା କାଠି। ହଁ, କି?
ଖୋଳି କାଢେ।
କ'ଣ ଖୋଳି ବାହାର କରି?
ମାଟି ଯାକ।
ହଁ, ଧୋଇଦେଲେ ଛାଡ଼ିଯିବ ଏନୁ।
ଆଉ ଗୋଟେ ଏଇଠି କାଠି ଲଗେଇ ଏଠି।
ହେରା ତ ବେତ ଫେତ ପକେଇ ଆଉ କାଠି ଲଗେଇବା ଦରକାର ନାହିଁ। ଆଉ ଲାଗିବନି କାଠି ଏଥିରେ?
ନାଇଁ, ଆଲେ ଏମିତି କାଠି ଗଲେ ଏମିତି ଘୁରିବ।
ଆଉ ନାଇଁ ନାଇଁ, କାଠି ଏଥିରେ କାଇଁ ଲଗେଇ ରଖିଛ? ଡେଙ୍ଗା ହେଇ ପିଲା ଉପୁଡ଼ା ଉପୁଡ଼ି କରିଦେନେ, ଆଉ ଯେତେବେଳେ ଦରକାର ବେତ ଫେତ କରିଦେଲେ ହେଇଯିବ।
ମୁଁ ସେ କଥା କହିପାରୁନି। କାଠି ରଖିଥିବୁ, ତୋ କାମ ସାରା କାଠ ଫୋପାଡ଼ି ଦେବୁ, ଥୋଇଥିବୁ, ଥୋଇଥିବୁ, ଏ ଧରିକି ଘୁରିବୁ। ଏ ଖୋଳୁନି ଟିକେ।
ସାଙ୍ଗମାନେ, ମୁଁ ବିରି ରଗଡ଼ୁଛି, ଦେଖନ୍ତୁ। ଏଠି ଆମ ଗାଁରେ ଯେଉଁ ଅଷ୍ଟମୀ କି ନୂଆ ବିରି ପୁରୁଣା ବିରି ଆଣିଥିଲେ, ଉପରେ ନୂଆ ବିରି, ତଳେ ପୁରୁଣା ବିରି। ତାକୁ ରଗଡ଼ିକି ଥୋଇଲେ ପିଠା କରିବି। ତ ସାଙ୍ଗମାନେ, ଏଇନେ ବିରି ରଗଡ଼ା ରଗଡ଼ିକି ଏଇନୁ ଆସୁଛି। ଟାଇମ୍ ଆସି 5:30 ହେଇଗଲାଣି, 5ଟା 48, 5:30, 5ଟା 50 ବାଜି, 6ଟା ବାଜି ଆସିକି। ତ କାଲି ଯେଉଁ ବିରି ସୋଦୁଅ ବାଟିକି ରଖିଥିଲି, ସୋଦୁଅର ବି ଭଲ ବରା ହେଲାନି ମୋ ହାତରେ ବୋଲି ମୁଁ ଦେଖିବା ଆଜି ସୋଦୁଅଟା ରଖିଦେବା। ଆମ୍ବିଳା ଟିକେ ବାସ୍ନା ହେଲାଣି। ମୋ ହାତରେ ସବୁ ହେଉଛି, ବରାଟା ମୋ ହାତରେ ଜମା ହେଉନି। ମୁଁ କ'ଣ କରିବି ଯେ? ତାର ନାଦି ମରା ଭଳିଆ, ମାନେ ବହୁତ ଓଜନିଆ ବରା, ଟିକେ ହାଲକା ଅଂଶ ଆସୁନି। ଆଉ ରଖିଥିଲି ସୋଦୁଅରେ ବରା, ଦେଖି ସେମିତି ଛାଣିବି, କ'ଣ ଲାଗୁଛି, ନହେଲେ ତାକୁ ସେକିକି ଖାଇଦେବି। ହଁ, ପିଲାର ଟ୍ୟୁସନ୍ ସବୁ ପଳେଇ ଆସେ। ଏଠି ବଡ଼ ଯାହାର ଭେଣେଇ ଆସିଥିଲା ଯେ ସେ ଦେଇଛନ୍ତି ତାଙ୍କର ମିଠା ସବୁ କ'ଣ ଦେଇଥିଲେ ଯେ ସାନ ଖାଇଦେଇ ଟ୍ୟୁସନ୍ ପଳେଇଛି। ଆଉ ସେଠି ଅଛି, ତା ପାଇଁ ବଡ଼ ଆଇଲେ ଖାଇବ। ଆଉ କମଳା, ଫେଣି, ମିଠା ଦେଇଛନ୍ତି। ମୋ ହାତରେ ବରାଟି ମେନ ସବୁ ଜମା ହେଉନି, ସବୁ ହେଉଛି। ଦେଖି ଆଜି ଦେଖିବି କେମିତିଆ ହେଉଛି। କାଲି ବରା ଓଜନିଆ ହେଇ ବରା ବହୁତ ଆସିଲା। ଆମ ଗାଁରେ ସେଠି ବରା କରୁଥିଲେ ମାମା ସବୁ, କେତେ ବଢ଼ିଆ ବରା ହେଉଥିଲା। ମୋ ହାତରେ ବରା ହେଉନି, ରୁଟି ହେଉନି କି ବରା ହେଉନି, ପରଟା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବରାଟା ବହୁତ ଫୁଲିଛି। ବହୁତ ଆମ ଗାଁରେ କ'ଣ ଗୋଟେ ରାତି ବରା ରଖନ୍ତି। ମୁଁ କ'ଣ ସକାଳୁ ଆଣି କରି ଉପରବେଳା ଛାଣିଲି। ଗୋଟେ ରାତି ଯେମିତି ରହିବ ମ୍ୟାକ୍ସିମମ୍ ତାର। ହଁ, ଏଠି ଜମା ଆଜି ହେରି ହାଲକା ହାଲକା ହେରି ହେଉଛି କି ନାହିଁ, କାଲି ଜମା ହେଲାନି। ଖାଲି ଆମ୍ବିଳା ହେଇଥିବ ଯେ ଟେଷ୍ଟ ଲାଗିବନି। ଆଉ ବରାଟା ଆମ୍ବିଳି ହେଲେ ଭଲ ଲାଗିବ କି? ହଁ ହଉ, ମୁଁ ନୂଆରେ ତ ଯାହା କରିବା କଥା କରିଦେଇଛି। ଟିକେ ବରା, ଚପ, ପୁରୀ ଇଏ ହେଉଛି ବାସି ହାପି ନୂଆ ବର୍ଷ ବାସି ବରା ହେଉଛି। ନୂଆ ବର୍ଷ ଉପଲକ୍ଷେ ବାସି ବରା। नारायण मिल जाएगा।
ବରା।
ବିରି ବରା 5 ଟଙ୍କା, 5 ଟଙ୍କା ଲାଗିଲା ବରା ଘୁଗୁନି ପ୍ଲେଟ୍ 5। ଦେଖ, 5 ଟଙ୍କିଆ କାଳିଆ ଗୁଡ଼ିଆ ବରା, ବାନ୍ଦର ଛକ ବରା, ଆଳୁ ପୁର ଦିଆ ବରା।
ଆଳୁ ପୁର ଦିଆ।
ତ ସାଙ୍ଗମାନେ, ଦେଖୁଥିବେ, ଏଇଟା କହୁଥିଲେ କୋଉଟା ପାର୍କ, ମୁଁ ତ ଯାଇନି, ଭିଡ଼ିଓଟା କେମିତି କଲି? ତ ଜଣେ ଦିଅରକୁ ମୁଁ ସଦାବେଳେ କହେ, ତମେ ଯୁଆଡ଼େ ଯାଅ, ଏଠି ଭଲ ଭଲ ଜାଗାରେ ଟିକେ ଭିଡ଼ିଓ ମୋ ପାଖକୁ ଛାଡ଼ିବ, ମୁଁ ୟୁଟ୍ୟୁବରେ ପକେଇବି। ତ ସେ ଦିଅର ଜଣକ ଯାଇଥିଲେ କୋଟଗଡ଼ ପାର୍କ ନୂଆ ବର୍ଷ ଦିନ।
ଏଇଠି ବଡ ବଡ ବରା ତା ଭିତରେ ଇଏ ଦିଆଯିବ।
ନୂଆ ବର୍ଷ ଦିନ ଯାଇକି ହ୍ୱାଟ୍ସଆପ୍ରେ ଛାଡ଼ିଲେ।
କଣ କହିଲୁ?
କହିଲେ, ଭାଉଜ, ଭିଡ଼ିଓ ଛାଡ଼ି ଦେଇଛି, ୟୁଟ୍ୟୁବରେ ପୋଷ୍ଟ କରିଦେବ।
ଆଳୁପୁର ଆଉ ଧନିଆ।
ଦେଖନ୍ତୁ, ଏଇଟା ହେଉଛି କୋଟଗଡ଼ ରାସୁଣଖଳା କୋଟଗଡ଼ ପାର୍କ।
ହଁ ପରା।
ଏଠି କେତେ ମୁଁ ତ ସେ ଭିତରକୁ କେତେବେଳେ ଯାଇନି। ମୁଁ ଆମ ଗାଁକୁ ସବୁ ପ୍ରାୟ ଯିବା ଆସିବା ସେପଟେ କରେ। ଏବେ ବି ଯାଇଥିଲି, ଏଠି ଯିବା ଆସିଲି, କିନ୍ତୁ ସେ ଭିତରକୁ କେତେବେଳେ ଯାଇନି। କୁହନ୍ତି ବହୁତ ଭଲ ହେଇଛି। ମୁଁ ବି ମଧ୍ୟ ମୋବାଇଲରେ ଦେଖୁଛି, ବହୁତ ବଢ଼ିଆ ଲାଗୁଛି ପାର୍କ ଜାଗାଟା, ବହୁତ ଭଲ ଲାଗୁଛି ଦେଖିବା ପାଇଁକା। ବହୁତ ରିଲ୍ସ ପାଇଁକା ଜାଗାଟା ପୁରା ଫେମସ୍। କୋଟଗଡ଼ ପାର୍କ ବହୁ ମାତ୍ରାରେ ଏବେ ଭାଇରାଲ୍ ହେବାରେ ଲାଗିଛି, ମାନେ ସବୁ କେଉଁ କୋଣ ଅନୁକୋଣ ଲୋକ ସବୁ ଯାଇକି ଦେଖିକି ଆସୁଛନ୍ତି। ଆପଣ ଯାଆନ୍ତୁ, ଦେଖନ୍ତୁ।